ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଜିର ମିନି ବ୍ଲଗ୍କୁ। ତ ଆଜି ସକାଳୁ ସକାଳୁ ଉଠିଲା ବେଳକୁ ଆଜି ଆଖି ସବୁ କାମ ଦେଖାଯାଉଥାଏ, କାହିଁକିନା ଆଜି ଶାଶୁଙ୍କର ଶ୍ରାଦ୍ଧ ଥାଏ। ସେଥିପାଇଁ ନିତ୍ୟକର୍ମ ସାରି ମୁଁ ଯୋଗାଡ଼ କରିଦେଇଥିଲି ଶ୍ରାଦ୍ଧରେ ଯାହା ଯାହା ଦରକାର। ଆପଣମାନେ ତ ଜାଣିଥିବେ, କଦଳୀପତ୍ର, ପଣସ ପତ୍ର ଆଉ ପଞ୍ଚାମୃତ ଦରକାର ଶ୍ରାଦ୍ଧ ପାଇଁ। ତ ସେଗୁଡ଼ା ଯୋଗାଡ଼ କରିସାରିଲା ପରେ ମୁଁ ରୋଷେଇ ଘରକୁ ପଳାଇଥିଲି। ଶ୍ରାଦ୍ଧରେ ବଢ଼ାଯିବା ପାଇଁ ଭାତ, ଡାଲମା, ଖଟା, ଶାଗ ଭଜା ଏଗୁଡ଼ାକ ସବୁ ମୁଁ କରିଦେଇଥିଲି। ତା ଭିତରେ ନନା ଆସି ପହଞ୍ଚି ଯାଇଥିଲେ।
ଓମ୍ ଶ୍ରୀତେ ଅବିଧା ବର୍ଷାଣି ଶତସମୃତି ସୁବ୍ରତ ତେଜସ୍ୱନୀ ଯଶସ୍ୱନୀ ଧର୍ମପତ୍ନୀ ପତିବ୍ରତା ଶ୍ରେୟସିତେ ଲକ୍ଷ୍ମୀ ଅରାତ୍ରି ପାଦୁଷ ନକ୍ଷତ୍ରାଣୀ ସର୍ବଲୋକ ମହିଷାଣ ବ୍ରାହ୍ମଣ ଆଶୀର୍ବାଦ ସିଦ୍ଧିରସ୍ତୁ। ଦୀର୍ଘାୟୁ ଭବ, ଆୟୁଷ୍ମତି ଭବ। ପଞ୍ଚମ ପୁଅ ପୁରା ପଗଳା ଗଲୁ।
ମୁଁ ଜାଣିଥିଲି ଗୋଟିଏ ହେଇଯିବ ବୋଲି।
ସହସ୍ରମୂର୍ତ୍ତये ସହସ୍ରପାଦାଦି ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ।
ନନା ଶ୍ରାଦ୍ଧକୁ ସମାପ୍ତି କରିସାରିଲା ପରେ ବିଦା ହେଇଯାଇଥିଲେ। ବିଦା ହେଇସାରିଲା ପରେ ମୁଁ ହଜବେଣ୍ଡଙ୍କ ପାଇଁ ଆଉ ମୋ ପାଇଁ ଖାଦ୍ୟ ବାଢ଼ିକି ନେଇଯାଇଥିଲି, କାହିଁକିନା ଶ୍ରାଦ୍ଧ ପଡ଼ିନଥିଲା ତ ମୁଁ ସେଥିପାଇଁ ଖାଇନଥିଲି। ସେଥିପାଇଁ କଦଳୀପତ୍ର ଥିଲା, କଦଳୀପତ୍ରରେ ଆମେ 2 ଜଣ ନେଇ ଆସିଥିଲୁ ଖାଇବା ପାଇଁ। ପୁଅ ଶୋଇକି ଉଠିକି 4ଟା ବେଳେ ପଳେଇ ଆସିଥିଲା ସାଇକେଲ ଶିଖିବା ପାଇଁ। ମାନସ ଏଠି ସାଇକେଲ ଶିଖଉଛି। ବ୍ଲଗ୍ଟିକୁ ମୁଁ ଏଇଠୁ ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।